ଅମାନୁଷିକ ଭାବେ ଗୋ ଚାଲାଣ ହେଉଥିବା ବେଳେ ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳ ଝାରପୋଖରିଆ ଥାନା ନିକଟରେ ଗୋରୁ ଦେବସେନା ଅଟକ କରି ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରିଛି। ସୀମାନ୍ତବର୍ତ୍ତୀ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ସମ୍ମୁଖ ଦେଇ ଗୋ ମାଫିଆମାନେ ପଶ୍ଚିମବଙ୍ଗ ଗୋ ଚାଲାଣ କରି ଆସୁଥିବା ବେଳେ ଦେବସେନାର Odisha state vice president Pradeep Kumar Das ଓ ବଜରଙ୍ଗ ଦଳର କିଛି ସାଥୀ ଭୋର 4ଟା 30 ମିନିଟ୍ ସମୟରେ ବମ୍ବେ ଛକ ଗୋଳେଇ ନିକଟରେ ଗୋଟିଏ ବେଆଇନ ଗୋରୁ ବୋଝେଇ ଚାଲାଣରେ ବ୍ୟବହୃତ OD 19 R 2388 ଟ୍ରକ୍ରୁ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ତେବେ ଝାରପୋଖରିଆ ଥାନା ଅଞ୍ଚଳ ଦେଇ ବିଗତ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ଚଲାପଥ ପିକଅପ୍ ଯୋଗେ ଓ ସପ୍ତାହର ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଟ୍ରକ୍ ଓ କଣ୍ଟେନର ଯୋଗେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ ମଝିରେ ମଝିରେ ଆଖିଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ତେବେ ଆଜି ଦେବସେନା ବଜରଙ୍ଗ ଦଳ ମିଳିତ ପ୍ରୟାସରେ ଗୋରୁ ଟ୍ରକ୍କୁ ଜବତ କରି ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପ୍ରକାଶ ଥାଉକି, କିଛି ଦିନ ପୂର୍ବରୁ ଜାମସୋଲା ଓ ବମ୍ବେ ଛକ ବଜାର ନିକଟରୁ ପୋଲିସ ଦୁଇଟି ଗୋରୁ ଗାଡ଼ି ଜବତ କରିଥିଲା ଓ ପରବର୍ତ୍ତୀ ସମୟରେ ଗୋ ମାଫିଆଙ୍କ ସହ ପୋଲିସର ଏକ ଡିଲ୍ ଚାଲିଥିବା ଅଡିଓକୁ ନେଇ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।